ଆରେ ଦେଖିଲୁ ଶ୍ରୀର ରେଜଲ୍ଟଟା କଣ ଆସିଛି।
ଏବେ ତା ନାଁ କଣ ଆସୁନି?
ଏ ସିଏ ଫେଲ ହେଇଥିବ ମ।
ସିଏ ତ ସବୁବେଳେ ଟୋକି ସହିତ ଗପିଲା, ଆଉ ପାସ୍ କଣ କରିବ?
ତାମାନେ ସିଏ ବି ଫେଲ।
ସବୁ ଫେଲ।
ଚୁପ୍ ଚୁପ୍ ଚୁପ୍, ଶ୍ରୀ ଆସିଲାଣି, ଚୁପ୍ ଚୁପ୍।
ଆରେ ଆଜି କଣ ରେଜଲ୍ଟ ବାହାରିଛି ବା? ମୁଁ ପାସ୍ କରିଛି ତ?
ତୁ ପାସ୍ କରିଯାଇଛୁ?
ସତରେ ମୁଁ ପାସ୍ କରିଯାଇଛି।
ତୁ କେବେ ତୋ ଜୀବନରେ ପାସ୍ କରିଥିଲୁ ନା?
ତୁ ବି ଫେଲ ମ।
ହ୍ୟାଲୋ।
ହଁ, ତମେ କୋଉଠି? ମୁଁ କେତେ ସମୟ ହବ ପାର୍କରେ ଅପେକ୍ଷା କରିଛି, ହେଲେ ତମର ଦେଖା ନାହିଁ।
ଆରେ ହଁ, ଏଇ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚିଲି। ଏଇ ମୁଁ ଆସୁଛି। ସରି ବାବା, ଆରେ ଟିକେ ଲେଟ୍ ହେଇଗଲା। ତମେ ତ ଜାଣିଛ କେତେ ଟ୍ରାଫିକ୍ ପ୍ରୋବ୍ଲେମ୍।
ତମେ ଏତେ ଆଉ ବାହାନା କରନି। ମୋ ପାଖକୁ ଆସିଲା ବେଳେ ତମର ସବୁବେଳେ ପ୍ରୋବ୍ଲେମ୍, କେତେବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ତ କେତେବେଳେ ଘର ପ୍ରୋବ୍ଲେମ୍। ତମର ସବୁବେଳେ ସେ ସାଙ୍ଗମାନଙ୍କ ପାଇଁ ଟାଇମ୍ ଅଛି, ମୋ ପାଇଁ ଟାଇମ୍ ନାହିଁ। ଯାଅ, ସେ ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ ରୁହ, ମୁଁ ଯାଉଛି।
ଆରେ ବାବା, ତମେ ଯାହା ଭାବୁଛ ସେଇଆ ନୁହଁ। ମୁଁ ତମକୁ ନା ମୋ ଜୀବନଠୁ ଅଧିକ ଭଲ ପାଏ।
ଥାଉ, ଏତେ ଆଉ ଯାତ୍ରା ଡାଇଲଗ ମାରନି।
ଆରେ ବାବା, ମୁଁ ଯାତ୍ରା ଡାଇଲଗ ମାରୁନି, ମୁଁ ଯାହା କହୁଛି ସତ କହୁଛି। ତମକୁ ଛାଡ଼ିଦେଲେ ମୋର ଦୁନିଆରେ କିଏ ଅଛି କହୁନ? ଏବେ ସେସବୁ କଥା ଛାଡ଼, ମୁଁ ଏମିତି ଭୁଲ ଆଉ କେବେ କରିବିନି।
ଆରେ ମା ପ୍ରୀତି, କୁଆଡ଼େ ଯାଇଥିଲୁ?
ମା, ଏ ସାଙ୍ଗ ଘରକୁ ଟିକେ ଯାଇଥିଲି।
କୋଉ ସାଙ୍ଗକୁ ଦେଖା କରିବାକୁ ଯାଇଥିଲୁ? ସିଧା ସିଧା କହୁନୁ, ଶ୍ରୀ ସହିତ ଦେଖା କରିବାକୁ ଯାଇଥିଲୁ ବୋଲି।
ତୁ ତ ସବୁ ଜାଣିଛୁ, ପୁଣି ପଚାରୁଛୁ କାହିଁକି?
ଶୁଣ, ସେ ଶ୍ରୀ ସହିତ ତୁ ମିଳାମିଶା ବନ୍ଦ କରିଦେ। ତୋର ଗୋଟେ ଭଲ ଜାଗାରେ ମୁଁ ବାହାଘର ଠିକ କରିଛି, ଆଉ ସେଇଠି ତୋର ବାହାଘର ହବ।
ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଜାଣିଛୁ ମୁଁ ଶ୍ରୀକୁ କେତେ ଭଲ ପାଏ, ଆଉ ସେ ବି ମତେ ବହୁତ ଭଲ ପାଆନ୍ତି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ଆଉ ତୁ କହୁଛୁ ମୁଁ ଆଉ କାହାକୁ ବାହା ହେବି?
ଦେଖ, ଶ୍ରୀ ତୋତେ ଭଲ ପାଉନି ବୋଲି ମୁଁ ମନା କରୁନି, ହେଲେ ଦୁନିଆରେ ସମସ୍ତଙ୍କ ପ୍ରେମ ସମସ୍ତଙ୍କୁ ମିଳେନି। ଶୁଣୁ ମା, ସେ ପିଲାର କଣ ଅଛି କହିଲୁ? ତା ଛଡ଼ା ସେ ତ ସବୁବେଳେ ସାଙ୍ଗସାଥି ମାନଙ୍କ ସହିତ ବୁଲୁଛି, ତାର ବାପା ମା ନାହାନ୍ତି। ସିଏ କଣ ତୋତେ ଖୁସି ଦେଇପାରିବ?
ନା ମା, ତୁ ଭୁଲ ବୁଝୁଛୁ। ଶ୍ରୀ ମତେ ବହୁତ ଖୁସିରେ ରଖିବେ।
ତୁ ସେ ଶ୍ରୀ କଥା କହିବା ବନ୍ଦ କର। ତୁ ତ ଜାଣିଛୁ ଆମର କେହି ନାହାନ୍ତି। ତୁ ଛୁଆଟିଏ ହେଇଥିଲୁ, ତୋ ବାପା ଚାଲିଗଲେ। କେତେ କଷ୍ଟରେ ମୁଁ ତତେ ପାଠ ପଢେଇ ବଡ ମଣିଷ କରିଛି, ସେଟା କେବଳ ମୁଁ ଜାଣିଛି। ଆଉ ତୁ ମତେ କହିବୁ ଠିକ କୋଉଟା ଭୁଲ କୋଉଟା? ଶୁଣ, କାଲି ସେମାନେ ତତେ ଦେଖିବାକୁ ଆସୁଛନ୍ତି, ଆଉ ସକାଳୁ ତୁ ଯେମିତି ରେଡି ହେଇକି ଥିବୁ।
ଏଇ ଆଜି ଗୋଟେ ରାତିରେ ଗୋଟେ ଭୋଜି କରିବା। କଣ କହୁଛୁ? ହଁ, ଭୋଜି କରିବା। ତୁ ମାଲ ହଁ,
ତୁ ରହିବୁ ତ? ତୁ ରହିବୁ ତ?
ହଉ, ହେଇଯାଉ ହେଇଯାଉ।
ବିୟର, ତୁ ମାଲ ଦବୁ ତ?
ହଁ, ମୁଁ ଦେବି।
ନିଶ୍ଚିନ୍ତ।
ମୁଁ ଦେବି, ଗ୍ୟାରେଣ୍ଟି।
ଆରେ ନଦେଲୁ।
मेरे तो सारे सवेरे बाहों में तेरी ठहरे।
ହଁ ପ୍ରୀତି, ଘରେ ଭଲସେ ପହଞ୍ଚିଗଲ ତ?
ଘରେ ପହଞ୍ଚିବା କଥା ଛାଡ଼, ଆଗ ମୁଁ ଯାହା କହୁଛି ଶୁଣ।
ହଁ, କହୁନ, କଣ କହିବାର ଅଛି?
ଘରେ ମୋ ବାହାଘର ଠିକ କରିଦେଇଛନ୍ତି ଆଉ ବାଧ୍ୟ ବି କରୁଛନ୍ତି। ମୁଁ ତମ ବିନା ବଞ୍ଚି ପାରିବିନି, ତମେ ଗୋଟେ କିଛି କର।
ଆରେ ମାମା, ତମେ ଜମା ବ୍ୟସ୍ତ ହୁଅନି। ବାହାଘର ତ ଠିକ ହେଇଛି ନା, ବାହାଘର ତ ଏପର୍ଯ୍ୟନ୍ତ ହେଇଯାଇନି ନା। ମୁଁ କିଛି ଗୋଟେ କରୁଛି। ତମେ ଗୋଟେ କାମ କର, ସେ ପିଲା ଯେତେବେଳେ କାଲି ତମକୁ ଦେଖିବାକୁ ଆସିବ, ତମେ ତାକୁ ବୁଝେଇବାକୁ ଚେଷ୍ଟା କର।
ମୁଁ ତ ତାକୁ ବୁଝେଇବାକୁ ଚେଷ୍ଟା କରିବି, ହେଲେ ଆମ ଭବିଷ୍ୟତ ତମ ହାତରେ। Love you.
ଏବେ ଖାଇବା ପିଇବା ତ ସରିଗଲା, ଆଉ ଝିଅ ଦେଖାଟା ଆରମ୍ଭ ହେଇଯିବ।
ଆଜ୍ଞା, ଆପଣ ବସି।
ଝିଅ ଆମର ପସନ୍ଦ। ଫେବୃଆରୀ 14 ତାରିଖରେ ଭଲ ଦିନ ଅଛି, ସେଦିନ ଆମେ ମନ୍ଦିରରେ ବାହାଘର କରିବା। ତମେ ତ ଜାଣିଛ ମୋ କମ୍ପାନୀର ସବୁ ଦାୟିତ୍ୱ ପୁଅ ବୁଝୁଛି, ଆଉ ତମ ଝିଅର କୌଣସି ଅସୁବିଧା ହେବନି।
ଆମର ଏଇଟା ସୌଭାଗ୍ୟ ଯେ ଆମେ ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାକୁ ଯାଉଛୁ।
ମା, ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଛି।
ଆରେ ମା, ଏଥିରେ ପଚାରିବାର କଣ ଅଛି? ତୁ ଯା, ପୁଅ ସାଙ୍ଗରେ କଥା ହବୁ।
କ'ଣ କହିବାର ଅଛି କୁହ, ଆଉ ଯାହା ବି କହିବାର ଅଛି ଫ୍ରିଲି କୁହ।
ଆକ୍ଚୁଆଲି କଥା କ'ଣ କି, ମୁଁ ଏହା କହିବାକୁ ଚାହୁଁଛି ଯେ
ଆରେ ବାବା, ଯାହା ବି କହିବାର ଅଛି ଆରାମସେ କୁହ।
ଆକ୍ଚୁଆଲି ମୁଁ ଏ ବାହାଘରରେ ରାଜି ନୁହଁ, କାରଣ ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଓ, ଏଇ କଥା କହିବାର ଥିଲା। ଏଇଟା ଆଜିକାଲି ଗୋଟେ ନର୍ମାଲ କଥା। ସବୁ ଝିଅଙ୍କର ପାଷ୍ଟ ଥାଏ ଆଉ ତମର ବି ଅଛି। ଏଇ ବାହାଘରରେ ମୋ ବାପା ବହୁତ ଖୁସି ଅଛନ୍ତି, ଆଉ ମୁଁ ଚାହୁଁନି ଯେ ମୋ ବାପାଙ୍କ ମନରେ କିଛି କଷ୍ଟ ହଉ। ତୁମେ ବି ତୁମର ବହୁତ ପସନ୍ଦ, ସୋ ବେଟର ହବ ତମେ ଏଇ ବାହାଘରରେ ରାଜି ହେଇଗଲ।
ପ୍ଲିଜ୍ ରାଜ, ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର। ମୁଁ କେବେ ବି ସ୍ତ୍ରୀକୁ ଭୁଲି ପାରିବିନି।
ତମକୁ ତାକୁ ଭୁଲିବାକୁ ପଡ଼ିବ ଆଉ ମୋ ହାତ ଧରିବାକୁ ପଡ଼ିବ। ମୁଁ ଏବେ ଆସୁଛି, ବାହାଘର ବେଦୀରେ ଦେଖାହବା।
ତମେ କୋଉଠି ଅଛ? ମୁଁ ତମକୁ ଦେଖା କରିବାକୁ ଚାହୁଁଛି। ଆମ ଘର ପାଖ ମନ୍ଦିର ପାଖକୁ ଆସ।
ଆରେ ବାବା, ସବୁ ଠିକ ଠାକ ତ?
ହଁ ବାପା, ସବୁ ଠିକ୍ ଠାକ୍। ଝିଅ ମୋର ବହୁତ ପସନ୍ଦ, ଆଉ ମୁଁ ଏଇ ବାହାଘରରେ ରାଜି।
ସମୁଦୁଣୀ, ଏବେ ଆମେ ଆସୁଛୁ। ବାହାଘର ପାଇଁ ଜମା ବ୍ୟସ୍ତ ହେବେନି, ବାହାଘର ସବୁ ଦାୟିତ୍ୱ ଆମର। ଏବେ ଆସୁଛୁ ସମୁଦୁଣୀ, ନମସ୍କାର।
କ'ଣ ହେଲା, ଏତେ ବ୍ୟସ୍ତ ହେଇକି ମୋତେ ଡାକିଲ ଯେ? କିଛି ପ୍ରୋବ୍ଲେମ୍ ହେଇଛି କି?
ତମକୁ ମୁଁ ଭଲ ପାଇବା ଆଗରୁ କହୁଥିଲି କିଛି ଗୋଟେ କର, ହେଲେ ତମେ ତ କିଛି କଲନି। ସବୁବେଳେ ତ ତମେ ସାଙ୍ଗସାଥିମାନଙ୍କ ସହିତ ରହିଲ, କେବେ ଗୋଟେ ଆମ ଭଲ ପାଇବାକୁ ସିରିୟସଲି ନେଲନି। ଏବେ ସବୁ ସରିଗଲା।
କ'ଣ ଏମିତି ପାଗେଳିଙ୍କ ପରିକା କହିଯାଉଛ? ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ସିଧା ସିଧା କୁହ।
ଦେଖ, ତମେ କିଛି ବୁଝିବା ଦରକାର ନାହିଁ। ଖାଲି ଏତିକି ବୁଝିଯାଅ ଯେ ଏଇ ଜନ୍ମରେ ଆମର ଆଉ ଦେଖା ହେବାନି। ତମକୁ ମୋ ରାଣ, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମୋ ପାଖକୁ ଆଉ କେବେ ବି ଆସିବନି। ମୁଁ ଆସୁଛି, ବାଏ। ନିଜର କେୟାର ରଖ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା ହେ ଓହୋ ଓହୋ।
ହଁ ସମୁଦି, ନମସ୍କାର, କୁହନ୍ତୁ।
ଦେଖ ସମୁଦୁଣୀ, ଆମ ଘରେ ଗୋଟେ ନିୟମ ଅଛି, ବାହାଘର ନସରିଲା ପର୍ଯ୍ୟନ୍ତ ଆମ ପୁଅର ମୁହଁ ଦେଖା ହେବନି।
ଠିକ ଅଛି ସମୁଦି, ଆମେ ଆପଣଙ୍କ କଥାରେ ରାଜି।
ନଂ ପୁଷା ବିଶ୍ୱବେତାଃ ସ୍ୱସ୍ତି ନଂ ଅରିଷ୍ଟୋ ନେମିଃ ସ୍ୱସ୍ତି ନଂ ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ଅମୃତମୟ ନମଃ। ଓଁ ସବେ ସ୍ୱାହାଧିପତये ସ୍ୱାହା ମଳିନଚାୟ ସ୍ୱାହା ଓଁ ନମଃ।
ସମୁଦି, ଏବେ ବାହାଘର ତ ସରିଗଲା, ପୁଅର ମୁହଁ ଟିକେ ଦେଖାନ୍ତୁ।
ଆଉ ପୁଅ ଟିକେ ମୁହଁ ଖୋଲିଦେଲ।
ସମୁଦି, ରାଜ ଜାଗାରେ ଶ୍ରୀ, ଏସବୁ କଣ? ମୁଁ ତ କିଛି ବୁଝିପାରୁନି।
ଏଥିପାଇଁ ରାଜ ନୁହେଁ, ଶ୍ରୀ ତା ପାଇଁ ଠିକ।
କଣ କହୁଛନ୍ତି ଆପଣ?
ମୁଁ ଠିକ କହୁଛି, ଏସବୁ ମୁଁ ନିଜେ କରେଇଛି।
ତମେମାନେ କିଏ? ତମେମାନେ ଏଠି କାହିଁକି ଆସିଛ?
ଇଏ ହଉଛି ଶ୍ରୀ, ଆଉ ଆମମାନେ ହଉଛୁ ତା ସାଙ୍ଗ।
ପ୍ରୀତି ବିଷୟରେ ଆମେ ଆପଣଙ୍କ ସହ କଥା ହେବାକୁ ଆସିଛୁ।
ଦେଖ, କାହା ବିଷୟରେ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। କାଲି ହେଉଛି ମୋ ବାହାଘର। ମୁଁ ଚାହୁଁନି ଯେ ମୋ ବାହାଘର କିଛି ପ୍ରୋବ୍ଲେମ୍। ତମେମାନେ ଏଠୁ ଭଲରେ ଭଲରେ ଯିବ ନା ମୁଁ ସିକ୍ୟୁରିଟି ଡାକିବି?
ରହ ରାଜ, ତମମାନଙ୍କ କଥାରୁ ଲାଗୁଛି ଯେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦିନ ଥିଲା ମୁଁ ଜଣକୁ ଭଲ ପାଇ ବାହା ହେଇଥିଲି, ସିଏ ମୋତେ ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲା। ସେ ସିନା ଆରପାରିକୁ ଚାଲିଗଲା, ହେଲେ ତା ଭଲ ପାଇବାର ପ୍ରତିଟି ସ୍ମୃତି ମୋ ପାଖରେ ରହିଗଲା। ତମେ ବ୍ୟସ୍ତ ହୁଅନି, ତମ ଦୁଇ ଜଣଙ୍କୁ ମୁଁ ଏକାଠି କରିବି।
ବାପା, ତମେ ଠିକ୍ କହିଛ। ଭଲ ପାଇବାଟା ଏମିତି ଏକ ପବିତ୍ର ସମ୍ପର୍କ ଯେ ଜଣେ ଜଣଙ୍କଠୁ ଦୂରେଇ ଯିବା କେତେ ଯେ କଷ୍ଟ, ସେଇଟା ଆଜି ମୁଁ ତୁମଠାରୁ ଶିଖିବାକୁ ପାଇଲି। ଶ୍ରୀ, ତମେ ଆଦୌ ବ୍ୟସ୍ତ ହୁଅନି, ତମ ଭଲ ପାଇବା ତମକୁ ନିଶ୍ଚିନ୍ତ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତୁମକୁ ମୋ କମ୍ପାନୀରେ ଜବ୍ ଦେବି, ଯାହାଫଳରେ ପ୍ରୀତିର ମା ରାଜି ହେଇଯିବେ। ସେ ବୁଝିଯିବେ ଯେ ଭଲ ପାଇବାଟା ଧନରେ ନଥାଏ, ମନରେ ଥାଏ।
ତୁ ମୋ ପୁଅ ବୋଲି ମୁଁ ଆଜି ଗର୍ବ ଅନୁଭବ କରୁଛି। ମୁଁ ଯୋଉ ପ୍ଲାନ୍ ହିସାବରେ କହିଛି, ସେଇ ପ୍ଲାନ୍ ହିସାବରେ ତମ ବାହାଘର ହବ।
ହଁ ଆଣ୍ଟି, ବାପା ଠିକ୍ କହିଛନ୍ତି। ସେଦିନ ଯଦି ଆମେ ଏମିତି କିଛି କରିନଥାନ୍ତୁ, ତାହେଲେ ଆପଣଙ୍କ ଝିଅର ଜୀବନ ସବୁଦିନ ପାଇଁ ନଷ୍ଟ ହେଇଯାଇଥାନ୍ତା। ହଁ, ଆଉ ଗୋଟେ କଥା, ଶ୍ରୀ ଏବେ ମୋ କମ୍ପାନୀରେ ଜବ୍ କରୁଛି, ତ ସେମାନେ ରହିବାରେ କିଛି ଅସୁବିଧା ହେବ ନାହିଁ ଆଉ ସେମାନେ ଖୁସିରେ ରହିବେ। ସରି ଆଣ୍ଟି, ଆମେ ଆପଣଙ୍କୁ ନ ଜଣେଇ ଏସବୁ କରିଦେଲୁ।
ଆରେ ଭୁଲ କଣ ମାଗୁଛନ୍ତି? ପ୍ରକୃତରେ ଭୁଲ ହଉଛି ମୋର। ମୁଁ ମୋ ଝିଅର ମନ କଥାଟା ବୁଝିପାରିଲିନି। ପ୍ରକୃତରେ ଯିଏ ଯାହା ପାଇଁ ଗଢା।
ଯିଏ ଯାହା ପାଇଁ ଗଢ଼ା ହୋଇଅଛି, ସରଗୁ ହୋଇଛି ଲେଖା, ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀ ମିଳେ ପଡ଼ିଯାଏ ହାତ ଗଣ୍ଠି।
ହାୟ ହାୟ ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ହାୟ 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 ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ଯୁଗ ଯୁଗର ଏଇ ବନ୍ଧନ ପ୍ରୀତି ବନ୍ଧନ। ଶୁଭମଙ୍ଗଳମ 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 ସାବଧାନ।
ଶୁଭମଙ୍ଗଳಂ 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 ସର୍ବଦା।